ଭୁବନେଶ୍ୱର କଳ୍ପନା ଛକରେ ଥିବା ତାରିଣୀ ବସ୍ତ୍ରାଳୟ ସିଲ୍। କୋଭିଡ କଟକଣା ଉଲ୍ଲଂଘନ ଅଭିଯୋଗରେ 75,000 ଟଙ୍କା ଫାଇନ୍। ବିଏମ୍ସି ପକ୍ଷରୁ ଏହି ଜୋରିମାନା ଲାଗୁ କରାଯାଇଛି। ପଛପଟେ ସଟର ଖୋଲି ତାରିଣୀ ବସ୍ତ୍ରାଳୟରେ କାରବାର ଚାଲିଥିବା ବେଳେ ବିଏମ୍ସି ସେଣ୍ଟ୍ରାଲ ସ୍କ୍ୱାଡ୍ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ କିଛି ଗ୍ରାହକ ମଧ୍ୟ ଥିଲେ। ପୂର୍ବରୁ ମଧ୍ୟ ସମାନ ଅଭିଯୋଗରେ ଦୋକାନକୁ ସିଲ୍ କରିଥିଲା ବିଏମ୍ସି। କେବଳ ଦୋକାନୀ ନୁହନ୍ତି, ଗ୍ରାହକ ମଧ୍ୟ ମୋଟା ଅଙ୍କର ଫାଇନ୍ ଏଥର ଗଣିଛନ୍ତି।
ଆମକୁ ବି ଖବର ଆସିଥିଲା ପଛପଟେ ସେମାନେ ଗେଟ୍ ଖୋଲିକି ବିଜନେସ୍ କରୁଛନ୍ତି। ତାପରେ ଆମ ଏନଫୋର୍ସମେଣ୍ଟ ଟିମ୍ ସେଟାକୁ ପୋଲିସ ସହିତ ରେଡ୍ କଲା ପରେ ଭିତରେ ଯେତେବେଳେ ଆମେ ଦେଖିଲୁ 50ରୁ ଉର୍ଦ୍ଧ୍ୱ ଲୋକ ଥିଲେ, ତ ସେଇଥିପାଇଁ ଆମେ ସେଇଟାକୁ ଫାଷ୍ଟ କ୍ଲୋଜ୍ କରିଦେଲୁ। ପ୍ରତି ଫ୍ୟାମିଲିକୁ 500 ଟଙ୍କା ଲେଖାଏଁ ଫାଇନ୍ କରାହେଇଥିଲା। ତ ଆରାଉଣ୍ଡ 25,000 ଲୋକଙ୍କ ଠାରୁ ଆମେ ଆଦାୟ ହେଇଛି। ତାପରେ ଦୋକାନଟାକୁ 75,000 ଆମେ ଫାଇନ୍ କରିଛୁ ଏବଂ ଦୋକାନକୁ 30 ତାରିଖ ପର୍ଯ୍ୟନ୍ତ କ୍ଲୋଜ୍ କରିଦିଆଗଲା।